ତ ହରେ କୃଷ୍ଣ ସମସ୍ତଙ୍କୁ। ଅଷ୍ଟମ ଅଧ୍ୟାୟରେ ଆମେ ପଢିଛୁ ଯାହାକୁ କହନ୍ତି ଅକ୍ଷର ବ୍ରହ୍ମ ଯୋଗ। ଅକ୍ଷର ମାନେ କଣ ନା ଯୋଉଟା କି କ୍ଷୟ ହୁଏ ନାହିଁ। କ୍ଷର ଅକ୍ଷର ଦିଟି ଜିନିଷ ଅଛି। କ୍ଷର ମାନେ ଭୌତିକ ଜଗତରେ ଆମେ ସବୁ କିଛି ଜିନିଷ କ୍ଷର ମାନେ ନଷ୍ଟ ହେଇଯାଏ, କିନ୍ତୁ ଆଧ୍ୟାତ୍ମିକ ଜିନିଷରେ କୌଣସି ଜିନିଷ ନଷ୍ଟ ହୁଏ ନାହିଁ ଆଧ୍ୟାତ୍ମିକ ଜଗତରେ। ତ ସେଥିପାଇଁ ଆଧ୍ୟାତ୍ମିକ ଜଗତରେ ସବୁ କିଛି ହେଲା ଅକ୍ଷର, ଅକ୍ଷର ବ୍ରହ୍ମ ଯୋଗ। ତାପରେ ଅଷ୍ଟମ ଅଧ୍ୟାୟରେ ଅର୍ଜୁନ କୃଷ୍ଣଙ୍କୁ କେତୋଟି କ୍ୱେଶ୍ଚନ ପଚାରିଛନ୍ତି, ଯେମିତି ବ୍ରହ୍ମନ କଣ, ଆଧ୍ୟାତ୍ମ କଣ, ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଏସବୁକୁ କଣ, ଆଉ ଅଧିଯଜ୍ଞ କୋଉଠି ରହନ୍ତି। ତ କୃଷ୍ଣ ବହୁତ ସୁନ୍ଦର ତାର ଆନ୍ସର ଦେଇଛନ୍ତି, ଯୋଉଥିରେ କି ସେ କହିଛନ୍ତି ବ୍ରହ୍ମନ ମାନେ ଗୋଟେ ତ ବ୍ରହ୍ମନ ପରମାତ୍ମା ଭଗବାନ, ଆଉ ଗୋଟେ ହେଲା ବ୍ରହ୍ମନ ଜୀବ, ସ୍ପିରିଟ, ଜୀବଙ୍କୁ ମଧ୍ୟ ବ୍ରହ୍ମନ କୁହାଯାଏ। ଅଧ୍ୟାତ୍ମ ହେଲା ଆମର ନେଚର, ଜୀବାର ପ୍ରକୃତି হয় କୃଷ୍ଣାର ନିତ୍ୟ ଦାସ। କର୍ମ ହେଲା ଆମେ ଯାହା ବି କାର୍ଯ୍ୟ କରୁଛେ ଭୌତିକ ଜଗତରେ ସବୁ କିଛି କର୍ମ ଆମ ଶରୀରକୁ ମେଣ୍ଟେନ କରିବା ପାଇଁ। ଅଧିଭୂତ ହେଲା ମେଟେରିଆଲ ନେଚର, ପ୍ରକୃତି, ଯୋଉ ପ୍ରକୃତିରେ ଆମେ କାର୍ଯ୍ୟ କରୁଛୁ। ଅଧିଦୈବ ହେଲା ପ୍ରତ୍ୟେକ ଦେବୀ ଦେବତାଙ୍କର ସୁପ୍ରିମ ବା ମାଷ୍ଟର, ଯାହାକି ଆମେ କହୁ ବିଶ୍ୱରୂପ। ଅଧିଯଜ୍ଞ ହେଲେ ପରମାତ୍ମା। ତାପରେ ଅଧିଯଜ୍ଞ କୋଉଠି ଥାଆନ୍ତି ନା ସେ ସମସ୍ତଙ୍କ ହୃଦୟରେ ଥାଆନ୍ତି। ସର୍ବସ୍ୟ ଚାହಂ ହୃଦୟ ସନ୍ନିବିଷ୍ଟ। କୃଷ୍ଣଙ୍କୁ କେମିତି ଏଣ୍ଡ ଅଫ the life ମନେ ପକେଇ ହବ ନା ଜୀବନ ସାରା ପ୍ରାକ୍ଟିସ କରିବାକୁ ପଡିବ। ଅତି ସୁନ୍ଦର ଭାବରେ କୃଷ୍ଣ ଏସବୁ ଜିନିଷ କହିଛନ୍ତି। ତାପରେ କୃଷ୍ଣ କହୁଛନ୍ତି ପରଜନ୍ମର ରହସ୍ୟ କୃଷ୍ଣ ଏଠି ବତାଉଛନ୍ତି। ଯିଏ ମୃତ୍ୟୁ ସମୟରେ କୃଷ୍ଣଙ୍କୁ ମନେ ପକେଇଥାଏ ସେ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କ ସ୍ୱଭାବକୁ ପ୍ରାପ୍ତ ହେଇଯାଏ, ତାମାନେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରେ। କିନ୍ତୁ ଅଧିକାଂଶ ଲୋକ ତ ସେଟା କରିପାରନ୍ତି ନାହିଁ। ତ ତାର ଅର୍ଥ ଯିଏ ମୃତ୍ୟୁ ସମୟରେ ଯୋଉ ଜିନିଷ ମନେ ପକାଏ ତାକୁ ସେଇ ଟାଇପର ଶରୀର ମିଳେ। ଯେମିତି ସୁନ୍ଦର ଷ୍ଟୋରିଟି ଆମେ ଦେଖିଥିଲୁ, ଭରତ ମହାରାଜଙ୍କ ଷ୍ଟୋରି, ସେ କେମିତି ହରିଣ ହେଇ ଜନ୍ମ ହେଇଥିଲେ, କାହିଁକି ନା ସେ ମୃତ୍ୟୁ ସମୟରେ କେବଳ ହରିଣ କଥା ହିଁ ଭାବୁଥିଲେ। ସେଥିପାଇଁ କୃଷ୍ଣ କହିଛନ୍ତି ସବୁବେଳେ ମୋ କଥା ମନେ ପକେଇବାକୁ ପଡିବ, ଯାହାଫଳରେ କି ପ୍ରାକ୍ଟିସ କରି କରି ତାପରେ ଶେଷ ମୋମେଣ୍ଟରେ ଆମକୁ କେବଳ କୃଷ୍ଣଙ୍କ କଥା ହିଁ ମନେ ପଡିବ। ଜୀବନ ସାରା ପ୍ରାକ୍ଟିସ କରି କରି ଆମକୁ ମୃତ୍ୟୁଟା ଆମର ଗୋଟେ ପରୀକ୍ଷା, ତେଣୁ ଆମକୁ ମୃତ୍ୟୁ ପାଇଁ ପ୍ରିପେୟାର ହେବାକୁ ପଡିବ, ମୃତ୍ୟୁ ପାଇଁ ପ୍ରିପେୟାର ହେବାକୁ ପଡିବ। ତାପରେ କୃଷ୍ଣ କହିଛନ୍ତି ଏଇ ଯୋଉ ଭୌତିକ ଜଗତ ମୁଁ ତିଆରି କରିଛି ଏଇଟା ଦୁଃଖାଲୟମ ଆଉ ଅଶାଶ୍ୱତମ, ଦୁଃଖର ଘର ଆଉ ଟେମ୍ପୋରାରୀ। ତାପରେ ଏଇଠି ଯୋଉଠି ବି ଜନ୍ମ ହେଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଅଛି। ବ୍ରହ୍ମ ଲୋକଠୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ 14 ଭୁବନ ଅଛି, 14ଟି ଲୋକ ଅଛି। ଯୋଉଠି ବି ଜନ୍ମ ହେଲେ ଜନ୍ମ ମୃତ୍ୟୁ ଅଛି। କାହିଁକି ନା ଏସବୁ ହେଲା ଭୌତିକ ଜଗତରେ। ତ ଆମକୁ ଯଦି ଜନ୍ମ ମୃତ୍ୟୁରୁ ଉପରକୁ ଯିବାକୁ ପଡିବ, ବନ୍ଦ କରିବାକୁ ପଡିବ, ତାହେଲେ ଭୌତିକ ଜଗତ ଛାଡି ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ପଡିବ। ତାପରେ ନେକ୍ସଟ ଭଗବାନ କହିଲେ ଯେ ଆମେ ଯଜ୍ଞ, ଦାନ, ତପସ୍ୟା, ଦାନ ଧର୍ମ ଦକ୍ଷିଣା ସବୁ କରିପାରୁ, ଶାସ୍ତ୍ର ଅଧ୍ୟୟନ କରିପାରୁ, କିନ୍ତୁ ସେଥିରୁ ଯାହା ବି କିଛି ଫଳ ମିଳୁଛି ଆମକୁ ଭକ୍ତି ସେବା କଲେ ସେସବୁ ଫଳ ମିଳିଯାଏ। ତେଣୁ ଭକ୍ତି ସେବା ଯିଏ କରେ ସେ କୌଣସି ଫଳରୁ ବଞ୍ଚିତ ହୁଏ ନାହିଁ। ତ ଏଇଟା ଥିଲା ଅଷ୍ଟମ ଅଧ୍ୟାୟ। ହରେ କୃଷ୍ଣ।